ଆଜିର ପଲିଟିକାଲ ଭାଗବତ ଆରମ୍ଭ କରିବା ପୂର୍ବରୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଫେସବୁକ୍ ପୋଷ୍ଟ ଉପରେ ନଜର ପକାଇବା ଜରୁରୀ ବୋଲି ମନେ କରୁଛି। ଶ୍ରୀମୟୀ ଲେଖିଛନ୍ତି, କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହଁ ଶୁଭଙ୍କର, ଭାରି ଭୟଙ୍କର। କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ବୁଝିଯିବେ। ଶ୍ରୀମୟୀ ତାଙ୍କ ପୋଷ୍ଟରେ ଜୟ ଢୋଲକିଆଙ୍କର ବିଜେପିରେ ଯୋଗଦାନର ଭିତିରି କଥା ସମ୍ପର୍କରେ ପରୋକ୍ଷରେ ସୂଚନା ଦେଇଛନ୍ତି। ତେଣୁ ଆଜିର ପଲିଟିକାଲ ଭାଗବତରେ ଡିକୋଡ୍ କରିବା ବିଜେପି ହାତରେ କିଏ ଟେକିଦେଲା ଜୟଙ୍କୁ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଗଲା କିଛି ଦିନ ହେଲା ବିଜେଡ଼ିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ଦଳର ଅଘୋଷିତ ରାଜକୁମାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ରାଜନୈତିକ ଗୁମରକୁ ତାଙ୍କ ନାଁ ନ ନେଇ ପରୋକ୍ଷରେ କଟାକ୍ଷ କରି କଡ଼ା ସମାଲୋଚନା କରୁଛନ୍ତି। ଆଜି ମଧ୍ୟ ବିଜେଡ଼ିର ଭୂତପୂର୍ବ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ବୋଲି କୁହାଯାଉଥିବା ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଛନ୍ତି। ଶ୍ରୀମୟୀଙ୍କ ଲେଖା ଅନୁସାରେ ଜୟ ଢୋଲକିଆ ନିଜ ନିଷ୍ପତ୍ତିରେ ବିଜେପିରେ ଯୋଗ ଦେଇନାହାନ୍ତି। ତାଙ୍କୁ କହ୍ନେଇ ଦିଲ୍ଲୀରେ ଡିଲ୍ କରି ବିଜେପି ହାତରେ ସମର୍ପି ଦେଇଛି। ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ଏହି କହ୍ନେଇ କିଏ? କହ୍ନେଇ କିଏ ବୋଲି ଶ୍ରୀମୟୀ ତାହାକୁ ତାଙ୍କ ପରଧାଡ଼ିରେ ଲେଖିଛନ୍ତି। ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହଁ ଶୁଭଙ୍କର, ଭାରି ଭୟଙ୍କର ବୋଲି ସେ କହିଛନ୍ତି। ଶ୍ରୀମୟୀଙ୍କ ଇଙ୍ଗିତରେ ଏହି ଭଣ୍ଡ ସନ୍ନ୍ୟାସୀ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପାଣ୍ଡିଆନ ରୂପକ କହ୍ନେଇ ହିଁ ନିଜର ଫାଇଦା ତଥା ସୁରକ୍ଷା ପାଇଁ ବିଜେଡ଼ିକୁ ବିଜେପି ପାଖରେ ସମର୍ପି ଦେଇଥିବା ଶ୍ରୀମୟୀ ଆଶଙ୍କା କରିଛନ୍ତି। ଗତକାଲି ସନ୍ଧ୍ୟାରେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଓଡ଼ିଶା ଫେରିବା ପରେ ଆଜି ସକାଳେ ଜୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। ବିଜେଡ଼ିର ବରିଷ୍ଠ ନେତାମାନେ ଏନେଇ ଜୟଙ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ସେ ଆସିନଥିଲେ। ବିଜେଡ଼ିର ବରିଷ୍ଠ ନେତା ତଥା ଉପସଭାପତି ଦେବୀ ମିଶ୍ର କହିଛନ୍ତି, ରାତିରେ ସେ ଜୟଙ୍କ ସହିତ କଥା ହୋଇଥିଲେ। ଜୟ ଆସିବେ ବୋଲି କଥା ଦେଇଥିଲେ। ଏଠି ସବୁ ନେତା ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କର ଦେଖା କି ଦର୍ଶନ ନାହିଁ। ଆଜି ଆଉ ଯୋଗାଯୋଗ ହୋଇନାହିଁ ବୋଲି କହିଛନ୍ତି ଦେବୀ ମିଶ୍ର। ବିଜେପିରେ ଜୟଙ୍କର ଯୋଗଦେବା ପ୍ରସଙ୍ଗରେ ଦେବୀ ମିଶ୍ର କହିଛନ୍ତି, କିଛି ସ୍ପଷ୍ଟ ନହେଲା ଯାଏ କୌଣସି ମନ୍ତବ୍ୟ ଦେଇହେବ ନାହିଁ। କିନ୍ତୁ ଶ୍ରୀମୟୀଙ୍କ କଟାକ୍ଷ ଅନୁସାରେ ଭଣ୍ଡ ସନ୍ନ୍ୟାସୀ ରୂପକ କହ୍ନେଇ ଜୟ ଢୋଲକିଆଙ୍କୁ ଦିଲ୍ଲୀରେ ବିଜେପି ହାତରେ ଟେକି ଦେଇ ସାରିଥିବାରୁ ସେ କିପରି ନବୀନ ନିବାସ ଆସିବେ ବୋଲି ଦଳର ନେତାମାନେ ଆଶା କରୁଛନ୍ତି। କିଛି ବିଜେଡି ନେତାଙ୍କ ଅଭିଯୋଗ ଅନୁସାରେ ଗତ ସାଧାରଣ ନିର୍ବାଚନରେ ପାଣ୍ଡିଆନ ନିଜର କୋଟରୀରେ ଥିବା ଅଫିସରମାନଙ୍କୁ ନେଇ ନିର୍ବାଚନ ପରିଚାଳନା କରିବା ସହିତ ପ୍ରାର୍ଥୀମାନଙ୍କୁ ମଧ୍ୟ ସ୍ଥିର କରିଥିଲେ। ସେମାନେ ଏପରି ସ୍ଥିର କରିଥିଲେ ଯେ ବିଜେପି ଅତି ସହଜରେ 20ଟି ଲୋକସଭା ଆସନ ସହିତ 78ଟି ବିଧାନସଭା ଆସନରେ ବିଜୟୀ ହୋଇ ସରକାର ଗଠନ କରିଛି। ବିଜେପିକୁ ଏପରି ସହାୟତା କରି ରାଜ୍ୟବାସୀଙ୍କ ନଜରରେ ଭିଲିଆନ ସାବ୍ୟସ୍ତ ହୋଇଥିବା ପାଣ୍ଡିଆନଙ୍କର କୋଟରୀର ଅଫିସରମାନଙ୍କୁ ରାଜ୍ୟରୁ କେନ୍ଦ୍ରକୁ ନେବାରେ ସଫଳ ହୋଇଛନ୍ତି ପାଣ୍ଡିଆନ। କେବଳ ସେତିକି ନୁହେଁ, ଏହି ଅଫିସରମାନଙ୍କ ସହିତ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ମଧ୍ୟ ସେ ସୁରକ୍ଷା ଦେଇଛନ୍ତି। ସୁଜାତାଙ୍କ ଭିଆର୍ଏସ୍ ଆବେଦନ ମାତ୍ର କିଛି ଘଣ୍ଟା ମଧ୍ୟରେ ଆପ୍ରୁଭ କରାଇବାରେ ସକ୍ଷମ ହୋଇଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ବିଜେଡି ଶାସନ କାଳରେ ହୋଇଥିବା ଆର୍ଥିକ ଅନିୟମିତତାରେ ପାଣ୍ଡିଆନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ହେଉଛି। ତେଣୁ ପାଣ୍ଡିଆନ ଏବେ ଯେତେ ସବୁ ପଦକ୍ଷେପ ନେଉଛନ୍ତି, ସେଥିରେ ବିଜେଡି ଅପେକ୍ଷା ବିଜେପିକୁ ଅଧିକ ଲାଭ ମିଳୁଛି ବୋଲି ଦଳର ନେତାମାନେ ଆଲୋଚନା କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପରିଚାଳନା ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ପଶ୍ଚିମ ଓଡ଼ିଶାର ଦଳର ବରିଷ୍ଠ ବିଧାୟକ ଓ ନେତାମାନଙ୍କୁ ନେଇ ବିଭିନ୍ନ କମିଟି ଗଠନ କରାଯାଇଛି। ଏହି କମିଟି ଦଳର ପ୍ରାର୍ଥୀଙ୍କୁ କିପରି ଜିତାଇବେ ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିବେ। କିନ୍ତୁ ଦଳ ପକ୍ଷରୁ ଯାହାକୁ ପ୍ରାର୍ଥୀ କରାଯିବ ବୋଲି ଆଲୋଚନା ହେଉଥିଲା, ଏପରିକି ସେ ନିଜେ ନିଜକୁ ବିଜେଡି ପ୍ରାର୍ଥୀ ବୋଲି କହି ପ୍ରଚାର କରୁଥିଲେ, ସେ ଏବେ ବିଜେପିରେ ମିଶିଛନ୍ତି। ଦଳର ଗୋଟିଏ ଗୋଷ୍ଠୀର କହିବା ଅନୁସାରେ ପାଣ୍ଡିଆନଙ୍କ ଦୂତ ସାଜି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଗଲା ମାସେ ହେଲା ନୂଆପଡ଼ାରେ ରଣନୀତି ପ୍ରସ୍ତୁତ ଓ ସର୍ଭେ ନାମରେ ଜୟଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ।
ତେଣୁ ଜୟ ବିଜେଡି ନେତାଙ୍କର ଏଭଳି ହାବଭାବରେ ବିରକ୍ତ ହୋଇଥିଲେ। ରାଜେନ୍ଦ୍ରଙ୍କ ଏକାଦଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ତାଙ୍କୁ ପ୍ରଶଂସା କରିବା ଓ ରାଜ୍ୟ ସଭାପତି ମନମୋହନ ସାମଲ ପରବର୍ତ୍ତୀ ସମୟରେ ଢୋଲକିଆ ପରିବାର ସହିତ ଯୋଗସୂତ୍ର ବଢ଼ାଇବାରୁ ଜୟ ବିଜେପିରୁ ଆଶାର କିରଣ ପାଇ ବିଜେପି ଛାଡ଼ିଛନ୍ତି। କିନ୍ତୁ ବିଜେଡିର ଏଭଳି ରଣନୀତିରେ ପାଣ୍ଡିଆନ ବିରୋଧୀ ଭାବରେ କୁହାଯାଉଥିବା ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓ କମିଟିର ଅନ୍ୟ ନେତାମାନେ ଭାଣ୍ଡିଆ ହୋଇଛନ୍ତି। ତେଣୁ ସେମାନେ ଏବେ କିପରି ଦଳୀୟ କର୍ମୀଙ୍କୁ ମୁହଁ ଦେଖାଇବେ ଓ ନିର୍ବାଚନ ପ୍ରଚାର କରିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତୀତରେ ବିଜେଡି କ୍ଷମତାରେ ଥିବାବେଳେ ପଶ୍ଚିମ ଓଡ଼ିଶାର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ପରଲୋକ ହୋଇଥିଲା। ସୁବଳଙ୍କ ପରଲୋକ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିରେ ମିଶାଇ ନିର୍ବାଚନ ଲଢ଼ାଇବା ସହିତ ମନ୍ତ୍ରୀ ପଦ ମଧ୍ୟ ଦେଇଥିଲେ। ଏବେ ବିଜେଡି ଅସ୍ତ୍ରକୁ ଆୟୁଧ କରି ବିଜେପି ତାର ବିରୋଧୀ ବିଜେଡି ଉପରେ ପ୍ରୟୋଗ କରିଛି। ଅବଶ୍ୟ ଏପରି ପଦକ୍ଷେପରେ ବିଜେପିକୁ ବିଜେଡି ନେତାମାନେ ସହଯୋଗ ମଧ୍ୟ କରିଛନ୍ତି। ଶ୍ରୀମୟୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହଁ ଶୁଭଙ୍କର, ଭାରି ଭୟଙ୍କର, କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ବୁଝିଯିବେ। ଯଦି ଶ୍ରୀମୟୀଙ୍କ ଅଭିଯୋଗ ସତ୍ୟ ହୁଏ, ତେବେ ଦଳ ପାଇଁ ଦିନେ ସମ୍ପତ୍ତି ହୋଇଥିବା ପାଣ୍ଡିଆନ ଏବେ ବିପତ୍ତି ହୋଇଛନ୍ତି ବୋଲି କୁହାଯିବ। ଅବଶ୍ୟ ସେ କହିଛନ୍ତି, ଭଣ୍ଡ ସନ୍ନ୍ୟାସୀ ଦଳ ପାଇଁ ଶୁଭଙ୍କର ନୁହେଁ, ଭାରି ଭୟଙ୍କର। ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟଙ୍କୁ ହାତଛଡ଼ା କରିବା ପରେ ଏବେ ନୂଆ ପ୍ରାର୍ଥୀ ଦେବ, ଯାହାକି ପାଣ୍ଡିଆନ ଓ ତାଙ୍କ କୋଟରୀ ନେତାମାନେ ଚାହୁଁଥିଲେ। ଯଦି ବିଜେଡି ପ୍ରାର୍ଥୀ ପ୍ରଭାବଶାଳୀ ହେବା ପରିବର୍ତ୍ତେ ଦୁର୍ବଳ ହୁଅନ୍ତି, ତେବେ ଶ୍ରୀମୟୀଙ୍କ ଅଭିଯୋଗର ସତ୍ୟତା ରହିଛି ବୋଲି ପ୍ରମାଣିତ ହେବ। ରାଜନୀତିକ ମହଲର ଚର୍ଚ୍ଚା ଅନୁସାରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଖୁବ୍ ଶୀଘ୍ର ରାଜ୍ୟ ରାଜନୀତିରେ ଏଣ୍ଟ୍ରି କରାଯିବ। ଆଗାମୀ ଏପ୍ରିଲରେ ଓଡ଼ିଶାରୁ ଖାଲି ହେଉଥିବା ରାଜ୍ୟସଭା ଆସନ ମଧ୍ୟରୁ ଗୋଟିଏରେ ବିଜେଡି ପ୍ରାର୍ଥୀ ସୁନିଶ୍ଚିତ ବିଜୟୀ ହେବେ। ଆଉ ଏଥିପାଇଁ ଉପକୂଳ ଓଡ଼ିଶା କେନ୍ଦ୍ରାପଡ଼ା କିମ୍ବା ଜଗତସିଂହପୁରର ଜଣେ ବିଧାୟକଙ୍କୁ ପ୍ରାର୍ଥୀ କରାଯାଇ ରାଜ୍ୟସଭାକୁ ପଠାଯିବ। ବିଧାୟକ ଯେଉଁ ଆସନ ଖାଲି କରିବେ, ସେହି ଆସନରେ ସୁଜାତା ପ୍ରାର୍ଥୀ ହୋଇ ବିଧାନସଭାକୁ ଆସିବା ସହିତ ଦଳର ନେତୃତ୍ୱ ଗ୍ରହଣ କରିବେ ବୋଲି ରଣନୀତି ଚୂଡ଼ାନ୍ତ ହୋଇଛି। ତେଣୁ ସୁଜାତା ଯେପରି ବିଜେପିର ପରୋକ୍ଷ ସହାୟତାରେ ସୁରୁଖୁରୁରେ ବିଧାନସଭାକୁ ନିର୍ବାଚିତ ହେବେ, ସେଥିପାଇଁ ବିଜେଡି ନୂଆପଡ଼ା ଆସନ ବିଜେପି ହାତକୁ ଟେକିଦେଲା ବୋଲି ଶ୍ରୀମୟୀ ମିଶ୍ର ତାଙ୍କ ଲେଖାରେ ସମ୍ୟକ ସୂଚନା ଦେଇଥିବା କୁହାଯାଉଛି। ଏସବୁ ଆକଳନକୁ ପ୍ରମାଣ କରିବା ପାଇଁ ଆମମାନଙ୍କୁ ନୂଆପଡ଼ା ପାଇଁ ବିଜେଡ଼ିର ପ୍ରାର୍ଥୀ ଘୋଷଣା ଓ ପ୍ରଚାର ଶୈଳୀକୁ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।